ନମସ୍କାର, ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ ରକ୍ତଛିଟା। ପୁରୀ ଶ୍ରୀମନ୍ଦିରରେ ପୁଣି ରକ୍ତଛିଟା ଦେଖିବାକୁ ମିଳିଛି। ଆରଥର ମଧ୍ୟ ଆପଣମାନେ ଜାଣିଛନ୍ତି ରକ୍ତଛିଟା ପଡ଼ିଥିଲା। ଆଜି ପୁଣି ରକ୍ତଛିଟା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଗର୍ଭଗୃହରେ ଗଣ୍ଡଗୋଳ, ଦୁଇ ଜଣଙ୍କ ମାରପିଟ ଯୋଗୁଁ ପଡ଼ିଲା ରକ୍ତଛିଟା। ପୁରୀ ଶ୍ରୀମନ୍ଦିରରେ ପୁଣି ରକ୍ତଛିଟା ପଡ଼ିଛି। ଆଜି ଅପରାହ୍ନରେ ଗର୍ଭଗୃହ ଭିତରେ ଦ୍ୱିପହର ଧୂପ ବସିଥିବା ବେଳେ ଏହି ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ପ୍ରତିବଡ଼ୁ ଓ ପଖାଳିଆ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ଯୋଗୁଁ ଏହି ଭୟଙ୍କର ସ୍ଥିତି ଉପୁଜିଛି। ସୂଚନା ଅନୁସାରେ ଆଜି ଅପରାହ୍ନ ସମୟରେ ଦ୍ୱିପହର ଧୂପ ବସିଥିଲା। ଏହି ସମୟରେ ସେବାୟରେ ଥିବା ପ୍ରାପ୍ୟକୁ ନେଇ ପ୍ରୀତିବଡ଼ୁ ଓ ପଖାଳିଆ ସେବାୟତଙ୍କର ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଉଭୟ ମୁଥା ମରାମରି ହୋଇଥିଲେ। ଘଟଣାସ୍ଥଳରେ ରକ୍ତଛିଟା ପଡ଼ିଥିଲା। ଉଭୟଙ୍କୁ ସିଂହଦ୍ୱାର ପୋଲିସ ଉଦ୍ଧାର କରି ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅନ୍ୟପଟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇଛି। ଏହାପରେ ପୁଣି ସମସ୍ତ ନୀତିକାନ୍ତ ଆଗକୁ ବଢ଼ିଛି। ସୂଚନାଯୋଗ୍ୟ, ପୁରୀ ଶ୍ରୀମନ୍ଦିରରେ ରକ୍ତଛିଟା ପଡ଼ିବା ଏହା ପ୍ରଥମ ଘଟଣା ନୁହେଁ। ପୁରୀରୁ ମଧ୍ୟ ଅନେକ ଥର ଏଭଳି ଅପ୍ରୀତିକର ଘଟଣା ଦେଖିବାକୁ ଲାଗିଛି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ବାରମ୍ବାର ଏଭଳି ଅଘଟଣାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମହଲରେ ତୀବ୍ର ଅସନ୍ତୋଷ ଜାତ ହୋଇଛି। ବୁଦ୍ଧିଜୀବୀ ମହଲରେ ଏହାକୁ ତୀବ୍ରତା ନିନ୍ଦା କରାଯାଇଛି। ଜଗନ୍ନାଥଙ୍କ ପାଖରେ ଆପଣମାନେ ବହୁତ ଶ୍ରଦ୍ଧାରେ ଭକ୍ତମାନେ ଯାଆନ୍ତି। ସେଠାରେ ଭକ୍ତମାନେ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତି। କିନ୍ତୁ ଭକ୍ତମାନେ ଏବେ କ'ଣ ଦେଖନ୍ତୁ ଆପଣମାନେ, ଯେଉଁମାନେ ସେବାୟତ ସେମାନଙ୍କ ମଧ୍ୟରେ କିଛି ପ୍ରାପ୍ତ କରିବାକୁ ଯାଇ ସେମାନେ ନିଜ ନିଜ ମଧ୍ୟରେ ଗଣ୍ଡଗୋଳ କରି ମାରପିଟ ହେଇ ରକ୍ତଛିଟା ପଡ଼ୁଛି। ଏବେ ଏମିତି ଏକ ଅଭାବନୀୟ ଘଟଣା ଏବେ ପୁରୀ ଜଗନ୍ନାଥ ଶ୍ରୀମନ୍ଦିରରେ ଦେଖିବାକୁ ମିଳିଛି। ଏତିକି ରହୁଛୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏହି କାମନା କରି ରହୁଛୁ। ଆପଣମାନଙ୍କର ଦିନ ଶୁଭମୟ ହେଉ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛୁ, ଜୟ ଜଗନ୍ନାଥ।